ରାଜ୍ୟରେ ଯେହେତୁ ଡବଲ ଇଞ୍ଜିନ୍ ସରକାର ଚାଲିଛି, ଆଗରୁ ଆପଣ ମନେ ଥିବ ଆଜ୍ଞା, ବାତ୍ୟା ପୂର୍ବ ଦିନ ପର୍ବଦିନ ପଇସା ଆସିଯାଉଥିଲା, ବାତ୍ୟା ପରଦିନ 1000 କୋଟି। ଏଥର ଡବଲ ଇଞ୍ଜିନ୍ ସରକାର, ଓଡ଼ିଶାରେ ବିଜେପି ସରକାର, ବାତ୍ୟା ଛାଡ଼ିବା 3 ଦିନ ହେଲାଣି, କାହିଁ କେତେ ଅନୁଦାନ ମିଳିବ, କ'ଣ ମିଳିବ, କିଛି ହେଇନାହିଁ।
ଫସଲ କ୍ଷୟକ୍ଷତି ହେଇଛି, ସେଥିପାଇଁ ସରକାର ନିଶ୍ଚିତ, ମୁଁ ଭାବୁଛି, ନିଶ୍ଚିତ ଭାବରେ ଆକୁ ସହୃଦୟତା ସହିତ ବିଚାର କରିବେ ଏବଂ ଚାଷୀମାନଙ୍କର ଯାହା ଦୁଃଖ ଅଛି ତା ପ୍ରତି ନିଶ୍ଚିତ ଭାବରେ ତାଙ୍କର ବିଚାର ସେ ରଖିବେ, ମୋର ଏ ବିଶ୍ୱାସ।
ଆଜି ଆମର ଏ ଯେଉଁ ରାଲି ହେଉଛି, ଆନ୍ଦୋଳନ ହେଉଛି, ଆନ୍ଦୋଳନ ମୁଖ୍ୟ ଜିନିଷ କି କ୍ଷତି ଯେତିକି, କ୍ଷତି ଯେତିକି ଦିଅ ସେତିକି, ସେଇ ଜିନିଷକୁ ନେଇକି ଆଜି ଆମ ଏଠି ଆନ୍ଦୋଳନ ହେଉଛି। କାରଣ ଆପଣ ଦେଖିବେ ବର୍ତ୍ତମାନ ଯେଉଁ ଦାନା ବାତ୍ୟା ହେଇଛି, ଯେଉଁ ଦାନା ବାତ୍ୟାରେ ବର୍ତ୍ତମାନ ଚାଷ ସହ ବୁଡ଼ି ଯାଇଛି। ଆଜି ଚାଷୀ ନବନିର୍ମାଣ କୃଷକ ସଂଘ ଆନ୍ଦୋଳନ ହେଉଛି। ଚାଷୀ ଚାଷ ସବୁ ଏକ ହେଇ ଗୋଟେ ଦାବି ଆମର, ଆମ କ୍ଷତି ଯାହା ହେଇଛି ଆମ ସେଇ ହିସାବରେ ଆମର କ୍ଷତିପୂରଣ ଦିଆଯାଉ। କାରଣ ଆଜି ରାଜସ୍ୱର ଅନେକ ପଇସା ଅଛି, କିନ୍ତୁ ଆଜି ଚାଷୀଙ୍କ ପାଇଁ ସେ ଜିନିଷ ପହଞ୍ଚି ପାରୁନାହିଁ।
ଆଜ୍ଞା ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି ଓଡ଼ିଶାରେ ରିଲିଫ କୋଡ଼୍ ସଂଶୋଧନ ଠିକଣା ଢଙ୍ଗରେ ହେଉନାହିଁ। ଗୋଟେ ହେକ୍ଟରରେ ଚାଷୀ 50ରୁ 60 ହଜାର ଖର୍ଚ୍ଚ କରିବ, ଇରିଗେଟେଡ଼ ପାଇବ 13,500, ନନ୍ 6800। ଏଇଟା ମେନ୍ ଦରକାର। ଦ୍ୱିତୀୟ କଥା ହେଉଛି ଭାଗ ଚାଷୀ କେମିତି କ୍ଷତିପୂରଣ ପାଇବେ, ଧାନ ବିକିବେ, ଏଥିପାଇଁ କ୍ରାଇଟେରିଆ ହେଉନାହିଁ। ବଡ଼ କଥା ହେଉଛି ଯାହା କ୍ଷତିପୂରଣ ଦିଆହେବ ଭାଗ ଚାଷୀ କେମିତି ପାଇବେ, ସରକାର ତୁରନ୍ତ ତାର ବ୍ୟବସ୍ଥା କରନ୍ତୁ। ରାଜ୍ୟରେ ଯେହେତୁ ଡବଲ ଇଞ୍ଜିନ୍ ସରକାର ଚାଲିଛି, ଆଗରୁ ଆପଣ ମନେ ଥିବ ଆଜ୍ଞା, ବାତ୍ୟା ପୂର୍ବ ଦିନ ପର୍ବଦିନ ପଇସା ଆସିଯାଉଥିଲା, ବାତ୍ୟା ପରଦିନ 1000 କୋଟି। ଏଥର ଡବଲ ଇଞ୍ଜିନ୍ ସରକାର, ଓଡ଼ିଶାରେ ବିଜେପି ସରକାର, ବାତ୍ୟା ଛାଡ଼ିବା 3 ଦିନ ହେଲାଣି, କାହିଁ କେତେ ଅନୁଦାନ ମିଳିବ, କ'ଣ ମିଳିବ, କିଛି ହେଇନାହିଁ। ଆଗରୁ ଗୋଟେ ଫର୍ମାଟ୍ ଥିଲା, ପଠାଉଥିଲେ, ଏଥର ଆକଳନ କରିବା କ'ଣ ଡେରି ହେଉଛି? ଆମେ କହୁଛୁ ଶୀଘ୍ର ସରକାର କ୍ଷତିପୂରଣ ଦିଅନ୍ତୁ। ବାତ୍ୟା ପରେ ଲାଇଭଲିହୁଡ଼ ସପୋର୍ଟ ଲୋକଙ୍କୁ ଦିଆହେବ, ଲୋକ ପୁଣି ପନିପରିବା କରିବେ, ବାଡ଼ି ବଗିଚା କରିବେ, ତାଙ୍କୁ ଲାଇଭଲିହୁଡ଼ ମିଶନରେ ଗୋଟେ ପ୍ରମୋଟ କରାଯାଉ, ଆର୍ଥିକ ପ୍ରୋତ୍ସାହନ ଦିଆଯାଉ, ସେ ନିଜେ ପନିପରିବା କରି ଚାଷ କରି ଚଳିବେ। ଏବଂ ରିଲିଫ କୋଡ଼କୁ ତୁରନ୍ତ ସଂଶୋଧନ କରାଯାଉ, ଭାଗ ଚାଷୀ କେମିତି କ୍ଷତିପୂରଣ ପାଇବେ ଗୋଟେ ବାଟ ବାହାର କରାଯାଉ।
ଚାନ୍ଦବାଲି ବ୍ଲକରେ ଯେଉଁ ସରକାରୀ ଅବ୍ୟବସ୍ଥା ହେଲା, ଯେଉଁ ବାତ୍ୟା ଯେଉଁ କରାଳ ରୂପ ସେପଟେ ଧାମରା ଚାନ୍ଦବାଲି ଭିତରେ ଯେଉଁ ଲ୍ୟାଣ୍ଡଫଲ୍ ହେଲା, ସରକାରୀ ଅବହେଳାର ସମସ୍ତ ଶିକାର ହୋଇଛନ୍ତି ପ୍ରାୟ 10 15ଟି ପଞ୍ଚାୟତ। ଆଜି ତାରି ବିରୁଦ୍ଧରେ ସଂଗ୍ରାମ କରିବା ପାଇଁ 10ଟି ପଞ୍ଚାୟତରୁ ପ୍ରାୟ 500 ଆମର ଚାଷୀ ଭାଇ, ହଜାରେ ହଜାରେ 500 ହଜାରେ ଚାଷୀ ଭାଇ ଉପସ୍ଥିତ ଅଛନ୍ତି। ଏବଂ ଆମର ଦାବି ସିଧା ମୁଖ୍ୟମନ୍ତ୍ରୀକି ଦିଆଯିବ ଯେ ଏଇ ଯେଉଁ ଅବହେଳା ହେଇଛି ଚାନ୍ଦବାଲି ପ୍ରତି, ଚାନ୍ଦବାଲିରେ ସବୁ ଅଛି, ଚାନ୍ଦବାଲି ଲୋକ ଛାଡ଼ି ଦେଇଛନ୍ତି 8ଟା ପଞ୍ଚାୟତକୁ ମନ୍ତେଇ। ସେପଟେ ଆପଣଙ୍କର ଧାମରା ପୋର୍ଟ ହେଇଛି, ଧାମରାରେ ଏୟାରପୋର୍ଟ ହେଇଛି, ଧାମରାରେ ଇଣ୍ଡଷ୍ଟ୍ରିଆଲ ପାର୍କ ହେଉଛି। ତେଣୁ ଅନେକ ଘର, ଜମି ଜାଗା, ସ୍କୁଲ ପଡ଼ିଆ, ଖେଳ ପଡ଼ିଆ ସବୁ ଚାଲିଯାଇଛି, ଚାନ୍ଦବାଲି ଶ୍ରୀହୀନ ହେଇଯିବ। ତେଣୁ ୟାରି ବିରୁଦ୍ଧରେ ଆମେ ଲଢ଼େଇ କରିବା ପାଇଁ ସରକାରଙ୍କୁ ଧ୍ୟାନ ଆକର୍ଷଣ କରିବାକୁ କହୁଛୁ ଯେ ତୁରନ୍ତ ବାତ୍ୟାରେ ଯେଉଁ କ୍ଷୟକ୍ଷତି ହେଲା, ଆପଣଙ୍କର ବିଜୟନଗର, ଚରଦିଆ ପାଖାପାଖି ଯେଉଁ କଳଘାଟ ପଞ୍ଚାୟତ ଯେଉଁଗୁଡ଼ା, ସେଥିରେ ବହୁତ କ୍ଷତି ହେଇଛି, ଅକଳନୀୟ କ୍ଷତି। ତାକୁ ଭରଣା କରିବା ପାଇଁ ସରକାରଙ୍କ ପାଖରେ ଆମେ ଦାବି ଦେବୁ, ତହସିଲଦାରଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଜଣାଇବୁ। ଇଏ ନ୍ୟାଯ୍ୟ ଦାବି ଚାନ୍ଦବାଲିବାସୀଙ୍କର। ତେଣୁ ଇଏ ସାରା ଓଡ଼ିଶା ଦେଖିବ ଯେ ସରକାର କେମିତି ଅବହେଳା କରୁଛନ୍ତି। ପ୍ରଶାସନିକ ଅବହେଳାରେ ଚାନ୍ଦବାଲି ଶିକାର ହେଇଛି। ଆପଣ ବାତ୍ୟା ଆଜିକି 4 ଦିନ ହେଇଗଲା, କିନ୍ତୁ କିଛି ନାହିଁ, ଗୋଖାଦ୍ୟ ଯୋଗାଗଲା ନାହିଁ, ଆପଣଙ୍କର ପାଣି ନିଷ୍କାସନ ପାଇଁ କେଉଁ ବ୍ୟବସ୍ଥା କରାଗଲା ନାହିଁ, ରେସନ ବି ଦିଆଯାଉ ନାହିଁ। ଆପଣଙ୍କର ଗୋଟେ ଭାଟପଡ଼ା ପଞ୍ଚାୟତ ଅଛି, ସେଠି ଏପର୍ଯ୍ୟନ୍ତ ରେସନ ଦିଆଯାଉ ନାହିଁ। ବାତ୍ୟା ସମୟରେ ବି ରାଜନୀତି କରାଯାଉଛି। ତେଣୁ ଚାନ୍ଦବାଲିକୁ ରାଜନୀତି ମୁକ୍ତ କରାଯିବ, ଏଠି ଚାଷୀଙ୍କର ନ୍ୟାଯ୍ୟ ଦାବି ହାସଲ ହେବ। ଆମେ ଆଗାମୀ ଦିନରେ ଏ ଲଢ଼େଇ ଆହୁରି ଲଢ଼ିବୁ। ଏହିସବୁ ଅବ୍ୟବସ୍ଥା ବିରୁଦ୍ଧରେ ଆଜି ଆମେ ଦାବିପତ୍ର ଦେବୁ ତହସିଲଦାରଙ୍କୁ, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦେବୁ ଏବଂ ଆଗାମୀ ଦିନରେ ଲଢ଼େଇ ଆହୁରି ଜୋରଦାର ହେବ ଚାନ୍ଦବାଲି ଉପରେ।